ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯାହାକି ଅନୁଭବ ମହାନ୍ତିଙ୍କର ବିଗେଷ୍ଟ ମୁଭି ହେବାକୁ ଯାଉଛି ବିଗୁଲ 2। ଏବଂ ବିଗୁଲ ପାର୍ଟ 1ଟି ଆପଣମାନେ ତ ଦେଖିସାରିଥିବେ। ଆଣ୍ଡ ବିଗୁଲ ପାର୍ଟ 1ରେ ଯାହାକି ଅନୁଭବ ମହାନ୍ତିଙ୍କର ଗୋଟିଏ ଛୋଟ କେମିଓ ରୋଲ୍ ହେଇଥିଲା। ଏବେ ଯାହାକି ପୁରା ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ଫେଭରେଟ୍ ଷ୍ଟାର, ସୁପରଷ୍ଟାର ଯାହାକି ଅନୁଭବ ମହାନ୍ତି। ଏବେ ଯାହାକି ତାଙ୍କର ବିଗୁଲ 2ର ଅଫିସିଆଲି ଯାହାକି କନଫର୍ମେସନ୍ ହେଇଗଲାଣି ଆଣ୍ଡ ବିଗୁଲ 2ର ଅଫିସିଆଲ ପୋଷ୍ଟରଟି ମଧ୍ୟ ରିଲିଜ୍ କରାଯାଇଛି ଫ୍ରେଣ୍ଡସ୍। ଆଣ୍ଡ କହିବାକୁ ଯାଉଛି ଯେ ବିଗୁଲ 2ରେ ପ୍ରାୟତଃ 3 କୋଟି ଟଙ୍କା ଲାଗିବ ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ତ ଏଇ ମୁଭିଟି ଗୋଟିଏ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି। ଏଥିରେ ଯାହାକି ଆପଣମାନଙ୍କୁ ଅରିନ୍ଦମ ମଧ୍ୟ ନଜର ଆସିପାରନ୍ତି ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ଫାଇନାଲି ଏହାର ଅଫିସିଆଲ ପୋଷ୍ଟରଟି ତ ଜାରି କରାଯାଇଛି ଏବଂ ଏହି ମୁଭିର ଯାହାକି ଏହି ପର୍ଯ୍ୟନ୍ତ ଅଫିସିଆଲି ଯାହାକି ସୁଟିଂ ଷ୍ଟାର୍ଟ ହେଇନି ଫ୍ରେଣ୍ଡସ୍। ଅନୁଭବ ମହାନ୍ତିଙ୍କର ବର୍ଥଡେର ମୌକାରେ ଯାହାକି ଏହି ମୁଭିର ଅଫିସିଆଲ ପୋଷ୍ଟରଟି ଜାରି ହେଇସାରିଛି। ତ ଆପଣମାନଙ୍କୁ କହି ରଖୁଛି ଯେ ବିଗୁଲ ପାର୍ଟ 2ରେ ଆପଣମାନଙ୍କୁ ସୁପ୍ରିୟା ନଜର ଆସିବେ, ଅନୁଭବ ମହାନ୍ତି ନଜର ଆସିବେ। ଏଇ ମୁଭିଟି ଯାହାକି ଅଜୟ ପାଢ଼ୀଙ୍କର ଡାଇରେକ୍ସନରେ ବନିବାକୁ ଯାଉଛି। ତ ଫାଇନାଲି ଅଜୟ ପାଢ଼ୀ ନିଜେ କହିଛନ୍ତି ଯେ ଏଇ ମୁଭିରେ 3 କୋଟିରୁ ବି ଅଧିକ ଟଙ୍କା ଲାଗିପାରେ, କାରଣ ବିଗୁଲ 2 ତେଲୁଗୁ, ହିନ୍ଦୀ, ଓଡ଼ିଆ ଏବଂ ମାଲାୟାଲମରେ ବନିବାକୁ ଯାଉଛି। ତ ତିନୋଟି ଚାରୋଟି ଲାଙ୍ଗୁଏଜରେ ବନିବ, ତ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି ଫ୍ରେଣ୍ଡସ୍। ବାକି ଅନୁଭବ ମହାନ୍ତିଙ୍କ ରିସେଣ୍ଟଲି ରିଲିଜ୍ ହେଇଥିଲା କର୍ମ। ତାପରେ ସବୁ ଓଡ଼ିଆ ମୁଭିକୁ ଏମିତି ହିଁ କଲେକ୍ସନ୍ କରିବା ଦରକାର ବୋଲି ମଧ୍ୟ କହିଥିଲେ। ବାକି ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଆପଣମାନେ ବିଗୁଲ 2କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ବିଗୁଲ 2ରେ ଅନୁଭବ ମହାନ୍ତି ଗୋଟିଏ ଖତରନାକ ଲୁକ୍ରେ ନଜର ଆସିବେ। ତ ଫାଇନାଲି ଆପଣମାନେ ଯଦି ନୂଆ ଆସିଛନ୍ତି, ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏମିତି ହିଁ ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇଁ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।